ଦେବଗଡ଼ ଜିଲ୍ଲା ବାରକୋଟରେ ସାର ପାଇଁ ଚାଷୀ ହନ୍ତସନ୍ତ। ବାରକୋଟ ବ୍ଲକ କଦପଡ଼ା ସମବାୟ ସମିତିରେ ଆଜି ଏପରି କିଛି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ୟୁରିଆ ସାର ପାଇଁ ଧାନ ଚାଷୀମାନେ କାଦପଡ଼ା ସମବାୟ ସମିତି ଉପରେ ନିର୍ଭର କରିଥାନ୍ତି। କାଦପଡ଼ା, ଝରାକନ୍ଦଲ ଓ କେଲଦା ପଞ୍ଚାୟତର ଶହ ଶହ ଚାଷୀଙ୍କୁ ଏହି ସମବାୟ ସମିତି ବିଭିନ୍ନ ପ୍ରକାରର ସାର ଓ କୃଷି ଋଣ ଯୋଗାଇ ଦେଇଥାଏ, ଯାହାଫଳରେ ଚାଷୀମାନେ ସୁଲଭ ଦରରେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିଥାନ୍ତି। କିନ୍ତୁ ଆଜି ସମବାୟ ସମିତିରେ ସାର ନେବା ପାଇଁ ଶହ ଶହ ସଂଖ୍ୟାରେ ଚାଷୀ ଆସି ପହଞ୍ଚିଥିଲେ। କୌଣସି ଚାଷୀ ମାସ୍କ ଦୂରର କଥା, ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଥିଲେ। ସତେ ଯେପରି ମହାମାରୀ କରୋନାକୁ ସ୍ୱାଗତ ଜଣାଇବାକୁ ଚାଷୀମାନେ ଏକାଠି ରୁଣ୍ଡ ହୋଇଛନ୍ତି।
କଦପଡ଼ା ସୋସାଇଟି ଉପରେ ତିନିଟି ପଞ୍ଚାୟତ ନିର୍ଭର କରନ୍ତି। ୟୁରିଆ ସାର ଠିକ୍ ହିସାବରେ ମିଳିପାରୁନାହିଁ, ଲୋକମାନଙ୍କ ଭିତରେ ବହୁତ ଅଶାନ୍ତି। ମୋର ମତରେ ସାର ଆଭେଲେବୁଲ୍ ଆସୁ ସମସ୍ତଙ୍କୁ, ସବୁ ଲୋକ ଖୁସିରେ ଠିକ୍ ହିସାବରେ ସାର ନିଅନ୍ତୁ। ଆମେ ପୂର୍ବରୁ ବି ନେଇନାହିଁ କି ଏବେ ବି ପାଇପାରୁନାହିଁ। ସମୟ 10ଟାରୁ ଆସିକି ଏଠି ଠିଆ ହେଇଛୁ, କିନ୍ତୁ ସାର ପାଇପାରିବାର ନାହିଁ। ସମସ୍ତଙ୍କୁ ସାର ମିଳୁ, ମୋର ମତ, ସମସ୍ତେ ସାର ନିଅନ୍ତୁ, କିନ୍ତୁ ଆଭେଲେବୁଲ୍ ସାର ଯୋଗାଣ ହଉ, ସମସ୍ତେ ଖୁସିରେ ଚାଷ କରନ୍ତୁ ଚାଷୀ ଭାଇମାନେ ସମସ୍ତେ।
ପ୍ରଥମ ଥର ଯେତିକି ସାର ଆସିଥିଲା, କିଛି ଚାଷୀ ପାଇଛନ୍ତି, କିଛି ଚାଷୀ ପାଇନାହାନ୍ତି।
ସାର
ଏଇ ସାର ଅଭାବ,
ସାର ଆଭେଲେବୁଲ୍ ଯୋଗାଣ ନାହିଁ।
ତାପରେ ଲୋକ ତାମାନେ ପ୍ରବଳ ଲୋକ ହେଲେ ସାର ଯେତିକି ଆସିଛି ଲୋକ ଅନୁସାରେ ସାର ସେତିକି ଦିଆ ହେଇପାରୁନି, ଯୋଉଟାକି ଲୋକେ ଆଉ କେହି କାହାରି କଥା ମାନୁନାହାନ୍ତି, ଭିଡ଼ ଜମେଇଛନ୍ତି, ଯୋଉଦ୍ୱାରା କି ସେମାନେ ତାଙ୍କର ଅଫିସ ବନ୍ଦ କରିକି ରଖିଦିଅନ୍ତି ଆଉ ସାର ବର୍ତ୍ତମାନ ଦେଇପାରିବୁ ନାହିଁ ବୋଲି ବି କହୁଛନ୍ତି।
ପରିସ୍ଥିତିକୁ ଦେଖି ସମବାୟ ସମିତିର ସମ୍ପାଦକ ପୋଲିସକୁ ଡାକିଥିଲେ ମଧ୍ୟ ପୋଲିସ ଭିଡ଼କୁ ହଟାଇ ପାରି ନଥିବା ଅଭିଯୋଗ ହେଉଛି। ଫଳରେ ବାଧ୍ୟ ହୋଇ ସମବାୟରେ ତାଲା ପକାଇ ଦେଇଥିଲେ। ଅନ୍ୟପଟେ ଚାଷୀମାନେ ଅଭିଯୋଗ କରିଥିଲେ ଯେ ଏଠାରୁ ସାର ନେଇ ବଜାରରେ ବିକ୍ରି ହେଉଥିବାରୁ ସାର ସରିଯିବ ଭାବି ଏପରି ଭିଡ଼ ହେଉଛି।
ଅସୁବିଧା ହେଇଛି, ଜମି ବାଡ଼ି ଦେଖୁଛୁ, ଚାଷ କରୁଛୁ। ପହିଲାରୁ ଆମେ ସାର ଦେଇନାହିଁ। ଯେତେବେଳେ ଫାଷ୍ଟ ସାର ଆସିଲା, ଆମେ ଆସିଲୁ, ସାର ସରିଯାଇଛି ନା ଯିବା ବାହାରି, ଆମେ ଫେରିଗଲୁ। ପୁଣି ଆଉ ଥରେ ସାର ଆସିଲା ବୋଲି ଜାଣିଲୁ, ପୁଣି ଆସିଛୁ। ମାନେ 10ଟାରୁ ଆମେ ଆସିଛୁ, ସକାଳୁ ଖାଇନାହିଁ, ପିଇନାହିଁ, ଲୁଗାପଟା କାଢ଼ି ନାହିଁ ଆସିଛୁ। ସାର ଦେବା କଥା ସେମାନେ ଦେଇନାହିଁ, ତାଲା ମାରିକି ରଖିଦେଇଛନ୍ତି ପଞ୍ଚାୟତରେ। କେତେ ଜଣ ଧରିକିରି ଗଲେ ନା। ଆଉ ଆମେ ଯେତିକି ଅଛୁ ଏଠି ପୁରା ଆନ୍ଦୋଳନ ହେଇକିରି ପୁରା ଆମେ ଭୁକରେ ଶୋଷରେ ରହିଛୁ। କାହିଁକିନା ଯିଏ ସାର ପାଇଛ ତାକୁ ରେଜିଷ୍ଟାର ଦେଖି ଦଉନ୍ ଯେ ଏଇ ଲୋକ ସାର ନେଇଛି ଆଉ ଏମାନେ ସାର ନେଇନାହିଁ, ସେଇପରି ଆଧାର ଦେଖିକିରି ସେମାନେ ସାର ଆମକୁ ଦେଲେ, ଆମେ ଯିବୁ, ନହେଲେ ତାଲା ପକେଇକି ଯିବୁ ଆମେ।
ପ୍ରୋବ୍ଲେମ୍ କିଛି ନାହିଁ। ମୁଇଁ ଲୋକମାନଙ୍କୁ 25 ଜଣ ଲେଖା ଗୋଟେ ରାଉଣ୍ଡ କରୁଥିଲି ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ। ତ ସେଇ ସମୟରେ ଲୋକ ମାନିଲେ। 10 ମିନିଟ୍ କେତେ ଯାଇଛି, ଫେର ଲୋକ ଯେମିତି ପଶି ଆସିଲେ, ତାପରେ ବନ୍ଦ କରିଦେଲି। ତାପରେ ମୁଁ ବର୍ତ୍ତମାନ ଚାହୁଁଛି ଆଉ ସାର ଦେବି ନାହିଁ, ବନ୍ଦ କରିଦେବି ଆଜି। ନା, ସେ ଜିନିଷଟା ଆମେ 5 ଜଣ ଯେଉଁ ପଶଉଥିଲୁ ଅଫିସକୁ, ଅଫିସରେ ଚେକ୍ କରିକି ଯିଏ ଆମ ଆଗରୁ ସାର ନେଇଛି ତାକୁ ଦଉନଥିଲୁ। 3 ଜଣଙ୍କୁ ସେମିତି ଆମେ ଫେରାଇ ଦେଇଥିଲୁ। ସେଇ 40 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଆମେ ଫେରାଇ ଦେଇଥିଲୁ।
ନା, ସାର ଲାଗି ତ ୟୁରିଆ ସାର ଆସିଲା ଗୋଟେ ଟ୍ରେନ୍ ତ ପୁରା ଆମେ ଡିଷ୍ଟାନ୍ସ ଇଏ ରଖିକିରି ଦେବା ଲାଗି, ଆଉ ସେ ଲୋକ କିନ୍ତୁ ମାନୁନାହାନ୍ତି। ସେଥିଲାଗି ଆଜି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଲାଗି ବୋଲି ଆମେ ବନ୍ଦ କରୁଛୁ। ଲୋକ ତ ଡିଷ୍ଟାନ୍ସ ମେନ୍ କଥା ତାଙ୍କ ଯେଉଁ ଇଏ ଲାଗି ଚାହୁଁନାହାନ୍ତି, ସବୁ ମାଡ଼ି ବସୁଛ, ମୋତେ ଭିଡ଼ କରୁଛ, ସବୁ ନିଜକୁ ନିଜେ। ପୋଲିସକୁ ବି ଇଏ କରିବୁ ଆମେ, ପୋଲିସ ବି ଆସିକି ନାଇଁ ହଟେଇଲେ ଯେ କେତେ ହେଲେ ତାପରେ ପୁଣି ମାନିଲେ ନାହିଁ।
ଅନେକ ଚାଷୀ ଦାବି କରିଛନ୍ତି ଯେ ସାର ବଣ୍ଟନରେ ସ୍ୱଚ୍ଛତା ଆଣି ଚାଷୀମାନଙ୍କୁ ସାର ଯୋଗାଇ ଦେଲେ ସମସ୍ତେ ସଠିକ୍ ଭାବରେ ସାର ପାଇପାରିବେ। ବାରକୋଟରୁ ଦୁଶାସନ ଗୁରୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।